Hello everyone, welcome back to Saf Learner. ତ ଶ୍ରେଣୀ ନବମ ପିଲେ, ଅତି ଶୀଘ୍ର ତୁମ ବିଦ୍ୟାଳୟରେ SA 1 ବା ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଅଛି। ଏହି ପରୀକ୍ଷାରେ ପିଲାମାନେ ଟୋଟାଲ 80 ମାର୍କର ପ୍ରଶ୍ନ ଆସିବ, ଯେଉଁଥିରୁ 50 ମାର୍କ ରହିବ ତୁମର MCQ ବା ଅବଜେକ୍ଟିଭ ପ୍ରଶ୍ନ, ଆଉ 30 ରହିବ ତୁମର ସବଜେକ୍ଟିଭ ପ୍ରଶ୍ନ। ଠିକ୍ ଅଛି? ତ ଆଜିର ଏହି କ୍ଲାସ୍ରେ ତୁମ ସାହିତ୍ୟର ଯେଉଁ ପଦ୍ୟ ବିଭାଗ ଅଛି, ସେ ପଦ୍ୟ ବିଭାଗର ଯେତିକି ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି ତୁମର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ, ତାକୁ ଆମେ ଏଠାରେ ଏହି ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। ଭିଡ଼ିଓଟି ନିହାତି ରୂପେ ଟିକେ ଲେନ୍ଦି ହେଇପାରେ, କିନ୍ତୁ ସମସ୍ତେ ନିହାତି ରୂପେ ଭିଡ଼ିଓଟିକୁ ବରାବର ଦେଖିବ। ଠିକ୍ ଅଛି? ଗୋଟେ ଭିଡ଼ିଓରେ ଆମେ ସମସ୍ତ ପଏମ୍ର MCQ ପ୍ରଶ୍ନକୁ ଆମେ କଭର କରିଦେବା। ତାହେଲେ ଚାଲ, ଅଧିକ ଡେରି କରିବା ନାହିଁ, ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି? ତ ତୁମ ସାହିତ୍ୟ ବହିର ଯେଉଁ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି, ଯାହା ନାମ ହେଉଛି ବନ୍ଦେ ଉତ୍କଳ ଜନନୀ। ଏଇ ଯେଉଁ ବନ୍ଦେ ଉତ୍କଳ ଜନନୀ ଯେଉଁ ଚାପ୍ଟରଟି ଅଛି ପିଲାମାନେ, ଏ ଚାପ୍ଟରଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏହି ପାଠଟିକୁ ଲେଖିଛନ୍ତି ଆମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ୍ ଅଛି? ତୁମେ ଯେମିତି ଶ୍ରେଣୀ ନବମରେ ପଢ଼ିବ ବନ୍ଦେ ଉତ୍କଳ ଜନନୀ, ଦଶମରେ ମଧ୍ୟ ପଢ଼ିବ ଗୋଟେ ଅଲଗା ଟାଇପ୍ର ଗୋଟେ ବନ୍ଦେ ଉତ୍କଳ ଜନନୀ ତୁମେ ପଢ଼ିବ। ଠିକ୍ ଅଛି? ତ ଏଇ ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନ ଆମେ ଡିସ୍କସ୍ କରିବା, ଯାହାକି ତୁମର ଏଇ ସମସ୍ତ ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ତ ପିଲାମାନେ, ମୁଖ୍ୟତଃ ଏଇ ଭିଡ଼ିଓରେ ଆମେ ଇମ୍ପୋର୍ଟାଣ୍ଟ 50ଟି MCQ ଆମେ ଦେଖିବା। ଠିକ୍ ଅଛି? ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ? ପଲ୍ଲୀ କବି, ସ୍ୱଭାବ କବି, ବ୍ୟାସ କବି ନା କାନ୍ତ କବି? ଆନ୍ସର କ'ଣ ହେବ? ଆନ୍ସର ପିଲାମାନେ ଅପସନ୍ ଡି, କାନ୍ତ କବି। ଠିକ୍ ଅଛି? ଦେଖ, 2 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ସାହିତ୍ୟର କେଉଁ ଯୁଗର ଚିନ୍ତା ଚେତନା ଦ୍ୱାରା ପ୍ରଭାବିତ? ରାଧାନାଥ ଯୁଗ, ସବୁଜ ଯୁଗ, ସତ୍ୟବାଦୀ ଯୁଗ ନା ରୀତି ଯୁଗ? ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ସାହିତ୍ୟର କେଉଁ ଯୁଗର ଚିନ୍ତା ଚେତନା ଦ୍ୱାରା ପ୍ରଭାବିତ? ପିଲାମାନେ, ଏହାର ରାଇଟ୍ ଆନ୍ସର ଆସିବ ଅପସନ୍ ସି, ସତ୍ୟବାଦୀ ଯୁଗ। ଠିକ୍ ଅଛି? ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କାନ୍ତକବି କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? ମୁକୁର ନା ଡଗର ନା ସତ୍ୟବାଦୀ ନା ଉତ୍କଳ ସାହିତ୍ୟ? ତ କାନ୍ତକବି କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? ଆନ୍ସର ପିଲାମାନେ ଅପସନ୍ ବି, ଡଗର। ଠିକ୍ ଅଛି? ନେକ୍ସଟ ଦେଖ, 4 ନମ୍ବର କ୍ୱେଶ୍ଚିନ୍, ବନ୍ଦେ ଉତ୍କଳ ଜନନୀ କେତେ ମସିହାରେ ରଚିତ ହୋଇଥିଲା? 1903 ମସିହା ନା 1905 ମସିହା ନା 1912 ନା 1915? ପିଲାମାନେ, ବହୁତ ସିମ୍ପଲ୍ ଆନ୍ସର, ଏହା ରାଇଟ୍ ଆନ୍ସର ଆସିବ ଅପସନ୍ ସି, 1912। 5 ନମ୍ବର କ୍ୱେଶ୍ଚିନ୍ ଦେଖ, ବନ୍ଦେ ଉତ୍କଳ ଜନନୀ ରଚନା ପାଇଁ କବି କେଉଁ ଆନ୍ଦୋଳନରୁ ପ୍ରେରଣା ଲାଭ କରିଥିଲେ? ଅସହଯୋଗ ଆନ୍ଦୋଳନରୁ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଆନ୍ଦୋଳନରୁ, ପାଇକ ବିଦ୍ରୋହ ନା ଲବଣ ସତ୍ୟାଗ୍ରହ? ତ ଆନ୍ସର କ'ଣ ଆସିବ? ଏହାର ରାଇଟ୍ ଆନ୍ସର ହେବ ପିଲାମାନେ ଅପସନ୍ ବି, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଆନ୍ଦୋଳନ। ବନ୍ଦେ ଉତ୍କଳ ଜନନୀ କେଉଁ ସଙ୍ଗୀତ ରୂପେ ଓଡ଼ିଶା ରାଜ୍ୟ ସରକାରଙ୍କ ମର୍ଯ୍ୟାଦା ଲାଭ କରିଛି? ଗୋଷ୍ଠୀ ସଙ୍ଗୀତ, ଗଣମାଧ୍ୟମ ସଙ୍ଗୀତ, ରାଜ୍ୟ ସଙ୍ଗୀତ ନା ଜାତୀୟ ସଙ୍ଗୀତ? ପିଲାମାନେ, ରାଇଟ୍ ଆନ୍ସର ଆସିବ ଅପସନ୍ ସି, ରାଜ୍ୟ ସଙ୍ଗୀତ। ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କରି ସ୍ୱାର୍ଥମେଧ ଯଜ୍ଞରେ ବ୍ୟକ୍ତିଗତ ସ୍ୱାର୍ଥକୁ ଆହୁତି ଦେଇ ଜାତିର କଲ୍ୟାଣ ପାଇଁ ଉତ୍କଳ ସମ୍ମିଳନୀ ମାଧ୍ୟମରେ ସମସ୍ତେ ଆଗେଇ ଆସିବାକୁ କିଏ ଆହ୍ୱାନ ଦେଇଥିଲେ? ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଲକ୍ଷ୍ମୀକାନ୍ତ ମହାପାତ୍ର, ନୀଳକଣ୍ଠ ଦାସ। ଏହାର ପିଲାମାନେ ସଠିକ୍ ଆନ୍ସର କ'ଣ ହେବ? କମେଣ୍ଟ ସେକ୍ସନରେ ଶୀଘ୍ର ଶୀଘ୍ର ଲେଖ। ପିଲାମାନେ, ଏହାର ରାଇଟ୍ ଆନ୍ସର ଆସିବ ଅପସନ୍ ବି, ମଧୁସୂଦନ ଦାସ। ଠିକ୍ ଅଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। 8 ନମ୍ବର କ୍ୱେଶ୍ଚିନ୍ ହେଲା, ସତ୍ୟବାଦୀ ଯୁଗର ମୁଖ୍ୟ ଆଦର୍ଶ କ'ଣ ଥିଲା? ସତ୍ୟବାଦୀ ଯୁଗର ମୁଖ୍ୟ ଆଦର୍ଶ କ'ଣ ଥିଲା? ଜାତୀୟ ଚରିତ୍ର ଗଠନ ପାଇଁ ପ୍ରେରଣା ପ୍ରଦାନ ନା ଉତ୍କଳୀୟ ଜାତୀୟ ଚେତନାର ଜାଗରଣ ନା ମାନବ ସେବା ନା ସବୁଗୁଡ଼ିକ? ପିଲାମାନେ, ଏହାର ରାଇଟ୍ ଆନ୍ସର ଆସିବ ଅପସନ୍ ଡି, ସବୁଗୁଡ଼ିକ। 9 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ବନ୍ଦେ ଉତ୍କଳ ଜନନୀ ଗୀତିକାରେ କବି ଉତ୍କଳକୁ କେଉଁପରି ଭାବରେ ବର୍ଣ୍ଣନା କରିଛନ୍ତି? ଦୁହିତା, ଜନନୀ, ପିତା ନା ଭ୍ରାତା? ଆନ୍ସର କ'ଣ ଆସିବ? ବନ୍ଦେ ଉତ୍କଳ ଜନନୀ ଗୀତିକାରେ କବି ଉତ୍କଳକୁ କେଉଁପରି ଭାବରେ ବର୍ଣ୍ଣନା କରିଛନ୍ତି? ପିଲାମାନେ, ଏହା ରାଇଟ୍ ଆନ୍ସର ଆସିବ ଅପସନ୍ ବି, ଜନନୀ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଠି ଓଡ଼ିଶାର ପୁରାତନ ନାମ ଅଟେ? କଳିଙ୍ଗ, ଉତ୍କଳ, ଉଡ୍ର ନା ସବୁଗୁଡ଼ିକ?
ଓଡ଼ିଶାର ପୁରାତନ ନାମ କଳିଙ୍ଗ ବି ଅଟେ, ଉତ୍କଳ ମଧ୍ୟ ଅଟେ, ଉଡ୍ର ବି ଅଟେ, ଆଉ ଆନ୍ସର୍ ହେବ ସବୁଗୁଡ଼ିକ। ତ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। 11 ନମ୍ବର କ୍ୱେଶ୍ଚିନ୍ ଦେଖ, ଜାତୀୟ ସ୍ତରର କେଉଁ ସଙ୍ଗୀତ ସହ ବନ୍ଦେ ଉତ୍କଳ ଜନନୀ ତୁଳନୀୟ? ଜନଗଣ ମନ ଅଧିନାୟକ, ନା ସାରେ ଯାହାଁ ସେ ଆଚ୍ଛା, ନା ବନ୍ଦେ ମାତରମ୍, ନା ଧନ ଧାନ୍ୟ ପୁଷ୍ପ ଭରା? ଜାତୀୟ ସ୍ତରର କେଉଁ ସଙ୍ଗୀତ ସହ ବନ୍ଦେ ଉତ୍କଳ ଜନନୀ ତୁଳନୀୟ? ଅପସନ୍ ସି ବନ୍ଦେ ମାତରମ୍। ଠିକ୍ ଅଛି। କାନ୍ତକବିଙ୍କ ରଚିତ ସ୍ମରଣୀୟ ଉପନ୍ୟାସର ନାମ କ'ଣ? କଣାମାମୁଁ, କନକଲତା, ପ୍ରତିଭା, ହିଡ଼ମାଟି। ଅପସନ୍ ଏ ପିଲାମାନେ କଣାମାମୁଁ। ଠିକ୍ ଅଛି। ଚାରୁ ହାସମୟୀ ଚାରୁ ଭାସମୟୀ କାହାକୁ କୁହାଯାଇଛି? ଓଡ଼ିଆ ଭାଷା, ଉତ୍କଳ ଜନନୀ, ଓଡ଼ିଶାର ବୀରଙ୍ଗନା ନା ଓଡ଼ିଶାର ନଦ ନଦୀ? ଅପସନ୍ ବି ଉତ୍କଳ ଜନନୀ। କବି କେଉଁ ଭାବରେ ଉତ୍କଳ ଜନନୀଙ୍କୁ ସମ୍ମାନ ପ୍ରକଟ କରିଛନ୍ତି? ବର୍ଣ୍ଣନା କରି, ବନ୍ଦନା କରି, ପ୍ରଶଂସା କରି ନା ଅତିଶୟୋକ୍ତି ମାଧ୍ୟମରେ? କବି କେଉଁ ଭାବରେ ଉତ୍କଳ ଜନନୀଙ୍କୁ ସମ୍ମାନ ପ୍ରକଟ କରିଛନ୍ତି? ଅପସନ୍ ବି ପିଲାମାନେ ବର୍ଣ୍ଣନା କରି। କବିତାରେ ପୟୋଧି କାହାକୁ କୁହାଯାଇଛି? ସମୁଦ୍ରକୁ, ନଦୀକୁ ନା ବୃକ୍ଷକୁ ନା ପର୍ବତକୁ? ଅପସନ୍ ଏ ପିଲାମାନେ ସମୁଦ୍ରକୁ। ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରୁଛି? ନଦୀ, ସମୁଦ୍ର, ଝରଣା ନା ହ୍ରଦ? ସମୁଦ୍ର। ନିମ୍ନୋକ୍ତ କେଉଁଟି ସମୁଦ୍ରର ପ୍ରତିଶବ୍ଦ ନୁହେଁ? ବାରିଧି, ସିନ୍ଧୁ, ତଟିନୀ, ସାଗର। ଆନ୍ସର ପିଲାମାନେ ତଟିନୀ। ସମୁଦ୍ର ତଟରେ କେଉଁ ବୃକ୍ଷମାନ ଶୋଭା ପାଉଛନ୍ତି ବୋଲି ବର୍ଣ୍ଣିତ? ନାରିକେଳ, ତାଳତମାଳ, ପୁନ୍ନାଗ ନା ବଟ? ଅପସନ୍ ବି ତାଳତମାଳ। ସମୁଦ୍ରର ଜଳଧାରାକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ପୂତ, ଶୁଭ୍ର, କଳକଳ, ଶିକର। ଅପସନ୍ ଏ ପିଲାମାନେ ପୂତ। ଦେଖ ପିଲେ, 20 ନମ୍ବର ପ୍ରଶ୍ନ ଦେଲା, କବିତାରେ ତଟିନୀ କାହାକୁ କୁହାଯାଇଛି? ସମୁଦ୍ରକୁ, ନଦୀକୁ, ଝରଣାକୁ ନା ବୃକ୍ଷକୁ? ଆନ୍ସର ପିଲାମାନେ ଅପସନ୍ ବି ନଦୀକୁ। ନିମ୍ନୋକ୍ତ କେଉଁଟି ତଟିନୀର ପ୍ରତିଶବ୍ଦ ନୁହେଁ? ନିମ୍ନୋକ୍ତ କେଉଁଟି ତଟିନୀର ପ୍ରତିଶବ୍ଦ ନୁହେଁ? ସରିତ ନା ନିମ୍ନଗା ନା ନଦୀ ନା ନିର୍ଝର? ପିଲାମାନେ ଏହା ରାଇଟ୍ ଆନ୍ସର ଆସିବ ଅପସନ୍ ଡି ନିର୍ଝର। ନିର୍ଝରଟା ପ୍ରତିଶବ୍ଦ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ହେଲା, ତଟିନୀକୁ ଶୁଭ୍ର କୁହାଯିବାର କାରଣ କ'ଣ? ତଟିନୀକୁ ଶୁଭ୍ର କୁହାଯିବାର କାରଣ କ'ଣ? ସୂର୍ଯ୍ୟ କିରଣରେ ଝଲମଲ କରୁଥିବାରୁ ନା ସ୍ୱଚ୍ଛ ଜଳ ଧାରଣ କରିଥିବାରୁ ନା ପବିତ୍ର ଜଳ ଧାରଣ କରିଥିବାରୁ ନା ପ୍ରବାହିତ ହେଉଥିବାରୁ? କ'ଣ ଆନ୍ସର ଆସିବ? ଅପସନ୍ ବି ପିଲାମାନେ ସ୍ୱଚ୍ଛ ଜଳ ଧାରଣ କରିଥିବାରୁ। ପ୍ରଶ୍ନ ନମ୍ବର 23, ଉତ୍କଳ ମାତା ନଦୀ ତଟର କେଉଁ ପ୍ରକାର ପବନରେ ଉଲ୍ଲସିତା? ଉତ୍କଳ ମାତା ନଦୀ ତଟର କେଉଁ ପ୍ରକାର ପବନରେ ଉଲ୍ଲସିତା? ଉଷ୍ମ, ଶୀତଳ, ପ୍ରଚଣ୍ଡ, କୌଣସି ନୁହେଁ। ଅପସନ୍ ବି ଶୀତଳ। ଉତ୍କଳ ଭୂମିର ପରିବେଶ କାହାର କଳରବରେ ମୁଖରିତ? ଉତ୍କଳ ଭୂମିର ପରିବେଶ କାହାର କଳରବରେ ମୁଖରିତ? ଝଡ଼, ପକ୍ଷୀମାନଙ୍କ, ପଶୁମାନଙ୍କ, ଶିଶୁମାନଙ୍କ। ଅପସନ୍ ବି ପକ୍ଷୀମାନଙ୍କ। ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଶୋଭା ପାଉଛି? ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଶୋଭା ପାଉଛି? ତରଙ୍ଗ, ମନ୍ଦିର, ଭାସମାନ ମେଘ ନା ଜଳସ୍ରୋତ? ଅପସନ୍ ଏ ତରଙ୍ଗ। ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ପରିପୂର୍ଣ୍ଣ? ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଏ ଘଞ୍ଚ ଅରଣ୍ୟ। ଭୂଦରମାଳା କାହାକୁ କୁହାଯାଇଛି? ସମୁଦ୍ରକୁ ନା ନଦ ନଦୀକୁ ନା ପର୍ବତ ଗୁଡ଼ିକୁ ନା ଅରଣ୍ୟକୁ?
ଅପସନ୍ ସି ପିଲାମାନେ, ପର୍ବତ ଗୁଡ଼ିକୁ। ନିମ୍ନୋକ୍ତ କେଉଁଟି ଭୂଧରର ପ୍ରତିଶବ୍ଦ ନୁହେଁ? ଭୂଧରର ପ୍ରତିଶବ୍ଦ ଆ ଭିତରୁ କୋଉଟା ନାହିଁ? ଭୂଧର ଆମେ ଗିରିକୁ କହିବା, ଶୈଳକୁ ବି କହିବା, ଶିଖରୀକୁ କହିବା, କିନ୍ତୁ କାନନକୁ କହିବା ନାହିଁ, କାହିଁକିନା କାନନ ହେଉଛି ଜଙ୍ଗଲ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? ସର୍ପିଳ, ତରଙ୍ଗ, ବୃକ୍ଷଲତା, ଜଳସ୍ରୋତ। ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ତରଙ୍ଗ। ଠିକ୍ ଅଛି, ତରଙ୍ଗ। ନେକ୍ସଟ କ୍ୱେଶ୍ଚିନ୍, ଘନ ଘନ ବନଭୂମି ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ଭୟଙ୍କର, ନିଘଞ୍ଜ, ସ୍ୱାପଦ ସଂକୁଳ ନା ରମଣୀୟ? ଅପସନ୍ ବି ପିଲାମାନେ, ନିଘଞ୍ଚ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 31, ଓଡ଼ିଶା ମା କେଉଁ ପ୍ରକାର କ୍ଷେତରେ ସୁଶୋଭିତା? ସୋରିଷ କ୍ଷେତ, ଧାନ କ୍ଷେତ, ଗହମ କ୍ଷେତ ନା ସବୁଗୁଡ଼ିକ? ଅପସନ୍ ବି ପିଲାମାନେ, ଧାନ କ୍ଷେତ। ଠିକ୍ ଅଛି, ନେକ୍ସଟ ଦେଖ, ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ? ସୂର୍ଯ୍ୟାଲୋକ, ଚନ୍ଦ୍ରାଲୋକ, ଜ୍ଞାନ ବିଜ୍ଞାନ, ବିଦ୍ୟୁତ ଆଲୋକ। ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ? ଅପସନ୍ ସି, ଜ୍ଞାନ ବିଜ୍ଞାନରେ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କେଉଁମାନଙ୍କ କୁଟୀର ଯୋଗୁଁ ଉତ୍କଳ ଜନନୀ ପବିତ୍ର? ଯୋଦ୍ଧା, ଯୋଗୀ ଋଷି, ମହାନ କବି ନା ଶାସକ? ଅପସନ୍ ବି, ଯୋଗୀ ଋଷି। ଉଟଜ ଶବ୍ଦର ଅର୍ଥ କ'ଣ? ଓଟ, ଋଷି, କୁଡ଼ିଆ ନା ମନ୍ଦିର? ଉଟଜର ଅର୍ଥ ହେଉଛି ପିଲାମାନେ କୁଡ଼ିଆ। ଧାର୍ମିକ ଓ ଆଧ୍ୟାତ୍ମିକ ପରମ୍ପରାର ମୂକସାକ୍ଷୀ ରୂପେ ଉତ୍କଳ ଭୂମିରେ କ'ଣ ଶୋଭା ପାଉଛି? ଧାର୍ମିକ ଓ ଆଧ୍ୟାତ୍ମିକ ପରମ୍ପରାର ମୂକସାକ୍ଷୀ ରୂପେ ଉତ୍କଳ ଭୂମିରେ କ'ଣ ଶୋଭା ପାଉଛି? ପ୍ରାସାଦ, ପ୍ରାଚୀର, ମନ୍ଦିର ନା ଦୁର୍ଗ? ଅପସନ୍ ସି, ମନ୍ଦିର। ଓଡ଼ିଶାର ପବିତ୍ର ମୂଳଗୁଡ଼ିକୁ କ'ଣ ବୋଲି କୁହାଯାଇଛି? ଓଡ଼ିଶାର ପବିତ୍ର ମୂଳଗୁଡ଼ିକୁ କ'ଣ ବୋଲି କୁହାଯାଇଛି? ନଗର, ବନଭୂମି, ତୀର୍ଥ ନା ଉଦ୍ୟାନ? ଅପସନ୍ ସି, ତୀର୍ଥ। ଉତ୍କଳ ଜନନୀଙ୍କ ବେଶ କେଉଁଥିରେ ଶୋଭା ପାଉଛି? ଉତ୍କଳ ଜନନୀଙ୍କ ବେଶ କେଉଁଥିରେ ଶୋଭା ପାଉଛି? ଶସ୍ୟକ୍ଷେତ୍ର, ନଦୀର ସ୍ୱଚ୍ଛ ଜଳ, ଚାରୁକଳା, ପର୍ବତମାଳା। ଚାରୁକଳା। ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ବୋଲି କୁହାଯାଇଛି? ଦୁର୍ଗ, ପୁଣ୍ୟତୀର୍ଥ, ନଦ ନଦୀ, କୁଟୀର। ଅପସନ୍ ସି, ନଦ ନଦୀ। ଉତ୍କଳ ମାତାଙ୍କ ଶରୀର କାହା ରକ୍ତରେ ଅନୁରଞ୍ଜିତ? ଶତ୍ରୁ, ମୁନି ଋଷି, ପଶୁପକ୍ଷୀ ନା ସୈନ୍ୟ ସାମନ୍ତ? ଉତ୍କଳ ମାତାଙ୍କ ଶରୀର କାହା ରକ୍ତରେ ଅନୁରଞ୍ଜିତ? ଶତ୍ରୁ। ଉତ୍କଳ ଭୂମିର ସୁରବର ବୋଲି କାହାକୁ ଆଖ୍ୟା ଦିଆଯାଇଛି? ଉତ୍କଳ ଭୂମିର ସୁରବର ବୋଲି କାହାକୁ ଆଖ୍ୟା ଦିଆଯାଇଛି? ଆନ୍ସର ପିଲାମାନେ, ଶ୍ରେଷ୍ଠ ଯୋଦ୍ଧାକୁ ଆଖ୍ୟା ଦିଆଯାଇଛି। 41 ନମ୍ବର କ୍ୱେଶ୍ଚିନ୍, କେଉଁମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି? ଯୋଦ୍ଧା ନା ବିଦ୍ୱାନ ନା ଅରି ନା ଶାସକ? ଆନ୍ସର ପିଲାମାନେ ଅପସନ୍ ବି, ବିଦ୍ୱାନ। 42 ନମ୍ବର କ୍ୱେଶ୍ଚିନ୍, କୃତବର ଶବ୍ଦର ଅର୍ଥ କ'ଣ? ମୁନି ଋଷି ନା ଜ୍ଞାନୀ ଗୁଣୀ ବ୍ୟକ୍ତି ନା ଶ୍ରେଷ୍ଠ ଯୋଦ୍ଧା ନା ଧାର୍ମିକ ପ୍ରବକ୍ତା? ଅପସନ୍ ବି ପିଲାମାନେ, ଜ୍ଞାନୀ ଗୁଣୀ ବ୍ୟକ୍ତି। କାହାର ଅନିନ୍ଦ୍ୟା କୀର୍ତ୍ତି ଭୁବନ ବିଦିତ? ଶାସକଗଣଙ୍କର ନା ଅରିକୁଳ ନା ଉତ୍କଳ ଜନନୀ ନା ଯୋଗୀ ଋଷି? ଆନ୍ସର ପିଲାମାନେ ଅପସନ୍ ସି, ଉତ୍କଳ ଜନନୀ। ଯୁଗେ ଯୁଗେ କେଉଁମାନେ ଉତ୍କଳ ମାତାଙ୍କର ବନ୍ଦନା କରିଆସିଛନ୍ତି? ଶିଳ୍ପୀ, ଯୋଦ୍ଧା, ମହାନ କବି ନା ଯୋଗୀ ଋଷି? ଅପସନ୍ ସି, ମହାନ କବି। ବନ୍ଦେ ଉତ୍କଳ ଜନନୀ କେଉଁ ପ୍ରକାର କବିତା ଅଟେ? ଏହା ଗୋଟେ ପ୍ରକାର ଜାତୀୟତାବାଦୀ, ମାତୃଭୂମି ପ୍ରଶଂସକ, ଦେଶାତ୍ମବୋଧକ ନା ସବୁଗୁଡ଼ିକ?
ପିଲାମାନେ, ଏହାର ସଠିକ୍ ଆନ୍ସର ଆସିବ ଉପରୋକ୍ତ ସବୁଗୁଡ଼ିକ, ମିନ୍ସ ଅପସନ୍ ଡି। 46 ନମ୍ବର, ଏହି ଗୀତିକା କେଉଁ ପ୍ରକାର ଭାବନାର ମନୋଜ୍ଞ କୃତି? ଏହି ଗୀତିକା କେଉଁ ପ୍ରକାର ଭାବନାର ମନୋଜ୍ଞ କୃତି? ପ୍ରାକୃତିକ ସୌନ୍ଦର୍ଯ୍ୟ, ନୈତିକତା ବୋଧ, ଉଦାର ଧର୍ମବାଦ, ଦେଶାତ୍ମବୋଧ। ଅପସନ୍ ଡି ଦେଶାତ୍ମବୋଧ। ଠିକ୍ ଅଛି। ବନ୍ଦେ ଉତ୍କଳ ଜନନୀଙ୍କୁ ଛାଡ଼ି କାନ୍ତକବିଙ୍କ ଅନ୍ୟ କେଉଁ କବିତା ଖୁବ୍ ଲୋକପ୍ରିୟ? ସବୁଥିରୁ ବଞ୍ଚିତ କରି, ଏଟା ଲୋକପ୍ରିୟ। ଜାତୀୟତା ଭାବ, ଦେଶପ୍ରୀତି ଆଉ ଜାତୀୟ ବୀର ବନ୍ଦନାମୂଳକ କବିତା ଗୁଡ଼ିକ କାନ୍ତକବିଙ୍କ କେଉଁ କବିତା ସଂକଳନରେ ସ୍ଥାନିତ? ଜାତୀୟ ସଙ୍ଗୀତ, ଜୀବନ ସଙ୍ଗୀତ, ଦୁନ୍ଦୁଭି, ଗୀତାଞ୍ଜଳି। ଅପସନ୍ ଏ ପିଲାମାନେ ଜାତୀୟ ସଙ୍ଗୀତ। ତ ପିଲାମାନେ, ଏ ପ୍ରକାର ଆମେ ପାଖାପାଖି 50ଟି MCQ ଏହି ଭିଡ଼ିଓରେ ଦେଖିଲେ। ମଧୁପୁର କହିଲେ କାହାକୁ ବୁଝାଏ? ମଧୁପୁରର ଅର୍ଥ କ'ଣ ପିଲାମାନେ? ମଥୁରାପୁର ନା ଗୋପପୁର ନା ନନ୍ଦପୁର ନା ଯଦୁପୁର? ତାହେଲେ କୁହ ପିଲାମାନେ, ମଧୁପୁର କହିଲେ ଆମେ କାହାକୁ ବୁଝିବା? କାହାକୁ ବୁଝିବା ପିଲାମାନେ? ପିଲାମାନେ, ମଧୁପୁରର ଅର୍ଥ ହେଉଛି ମଥୁରାପୁର। ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଠାରେ କାହା ଅଙ୍ଗେ ଚତୁଃସମ ଲେପିବି କରି ସୁଷମ? ଚତୁଃସମ କହିଲେ ପିଲାମାନେ ତୁମେ କ'ଣ ବୁଝୁଛ? ଯେକୌଣସି ଚାରୋଟି ଦ୍ରବ୍ୟର ସମାନ ପରିମାଣର ମିଶ୍ରଣ, ନା ଚନ୍ଦନ, ଅଗୁରୁ, କୁଙ୍କୁମ, କସ୍ତୁରୀ ଆକୁ, ନା ଶୁଣ୍ଠି, ପିପଳି, ଜୁଆଣି, କଳାଜିରା, ନା ସ୍ନୋ ପାଉଡ଼ର, କ୍ରିମ୍, ଲୋସନ୍। ତେବେ ପିଲାମାନେ, ଚତୁଃସମର ଅର୍ଥ କ'ଣ? କ'ଣ ହେବ ପିଲାମାନେ? ଚତୁଃସମର ଅର୍ଥ ହେଉଛି ଅପସନ୍ ବି ଚନ୍ଦନ, ଅଗୁରୁ, କୁକୁମ୍ବ ଆଣ୍ଡ କସ୍ତୁରୀ, ଏହାକୁ ବୁଝାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଆଚ୍ଛା, ଚନ୍ଦ୍ରମୁଖ କହିଲେ କ'ଣ ବୁଝ? ଚନ୍ଦ୍ରମୁଖ, ଚନ୍ଦ୍ରର ମୁଖ ନା ଚନ୍ଦ୍ର ରୂପକ ମୁଖ ନା ଚନ୍ଦ୍ରପରି ମୁଖ ନା ଅତି ସୁନ୍ଦର ଶାନ୍ତ ସ୍ନିଗ୍ଧ ମୁଖ? ତ କେଉଁଟା ହେବ ରାଇଟ୍ ଆନ୍ସର୍? କେଉଁଟା ହେବ ପିଲାମାନେ? ଏହି ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଅତି ସୁନ୍ଦର ଶାନ୍ତ ସ୍ନିଗ୍ଧ ମୁଖ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା କହିଲେ ପିଲାମାନେ, କେଉଁଟି ବାସ ଶବ୍ଦର ପ୍ରତିଶବ୍ଦ ନୁହେଁ? ବାସ ଶବ୍ଦର ପ୍ରତିଶବ୍ଦ ନୁହେଁ। ବସ୍ତ୍ର, ଘର, ବାସନା, ବାସଙ୍ଗ। ତେବେ ପିଲାମାନେ, ଆ ଭିତରୁ କେଉଁଟା ବାସ ଶବ୍ଦର ପ୍ରତିଶବ୍ଦ ନୁହେଁ? କେଉଁଟା ନୁହେଁ ପିଲାମାନେ? ପିଲାମାନେ, ଏହି ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ବାସଙ୍ଗ। ଓକେ, ତ ବାସ ଶବ୍ଦର ପ୍ରତିଶବ୍ଦ ନୁହେଁ ବାସଙ୍ଗ, ଆଉ ବାକି ଯାକ ପ୍ରତିଶବ୍ଦ। ଆଚ୍ଛା କହିଲେ ପିଲେ, ପକ୍ୱରମ୍ଭା, ଏଠାରେ ରମ୍ଭା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅପ୍ସରା ଅର୍ଥରେ ନା ଏକ ପ୍ରସିଦ୍ଧ ସ୍ଥାନ ଅର୍ଥରେ ନା କଦଳୀ ନା କମଳା? ପକ୍ୱରମ୍ଭା, ଏଠା ରମ୍ଭା କେଉଁ ଅର୍ଥରେ କୁହାଯାଇଛି? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି କଦଳୀ। ତ କଦଳୀକୁ ପକ୍ୱରମ୍ଭା ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଚନ୍ଦ୍ରମୁଖ ଏହା କି ପ୍ରକାର ସମାସ ହେବ? ଦ୍ୱନ୍ଦ୍ୱ ସମାସ ନା କର୍ମଧାରୟ ସମାସ ନା ବହୁବ୍ରୀହି ସମାସ ନା ଦ୍ୱିଗୁ ସମାସ? ଚନ୍ଦ୍ରମୁଖ ପିଲାମାନେ ବହୁତ ସରଳ ପ୍ରଶ୍ନ, ଶୀଘ୍ର ଶୀଘ୍ର କମେଣ୍ଟ କର। ଚନ୍ଦ୍ରମୁଖ କେଉଁ ପ୍ରକାର ସମାସ ହେବ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି କର୍ମଧାରୟ ସମାସ। ନେକ୍ସଟ, ଶ୍ରୀକୃଷ୍ଣ ରାଗିଗଲେ କ'ଣ କରୁଥିଲେ? କାନ୍ଦି ପକାଉଥିଲେ, ଘରୁ ପଳାଉଥିଲେ, ଗାଳି ଦେଉଥିଲେ କିମ୍ବା ହାଣ୍ଡି କୁଣ୍ଡି ଭାଙ୍ଗୁଥିଲେ। ତ ଶ୍ରୀକୃଷ୍ଣ ରାଗିଗଲେ କ'ଣ କରୁଥିଲେ ପିଲାମାନେ? ପିଲାମାନେ, ସାଧାରଣତଃ ଛୋଟ ପିଲାମାନେ ଯେତେବେଳେ ରାଗିଯାଆନ୍ତି ସେମାନେ ସବୁ ଜିନିଷକୁ ଭଙ୍ଗାଭଙ୍ଗି କରନ୍ତି। ତ ଶ୍ରୀକୃଷ୍ଣ ମଧ୍ୟ ହାଣ୍ଡି କୁଣ୍ଡି ଯାହା ପାଉଥିଲେ ସବୁ ଯାକକୁ ଭାଙ୍ଗି ଦେଉଥିଲେ ଯେତେବେଳେ ସେ ରାଗି ଯାଉଥିଲେ। ନେକ୍ସଟ, ଆଚ୍ଛା କହିଲା ପିଲେ, ଶୂନ୍ୟ ସ୍ଥାନ ପୂରଣ କର। ହେବ ଡେସ୍ ଶୂନ୍ୟ, ହେବ ଦଶ ଦିଗ ଶୂନ୍ୟ ନା ଚାରି ଦିଗ ଶୂନ୍ୟ ନା ହୃଦୟ ଶୂନ୍ୟ ନା ଚାରିଆଡ଼େ ଶୂନ୍ୟ? ତ କ'ଣ ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଦଶ ଦିଗ, ହେବ ଦଶ ଦିଗ ଶୂନ୍ୟ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍।
ଯଶୋଦା ଶ୍ରୀକୃଷ୍ଣଙ୍କ ଲଲାଟରେ କ'ଣ ଲଗାଉଥିଲେ? ମୟୂରପୁଞ୍ଛ ନା ଫୁଲ ନା ସୁବାସିତ ଦ୍ରବ୍ୟ ନା ଚିତା? ତ ଯଶୋଦା ଶ୍ରୀକୃଷ୍ଣଙ୍କ ଲଲାଟରେ କ'ଣ ଲଗାଉଥିଲେ ପିଲାମାନେ? ଲଗାଉଥିଲେ ଅପସନ୍ ଡି, ଚିତା ଲଗାଉଥିଲେ। ଓକେ, ତାପରେ ଦେଖ, ଯେହ୍ନେ ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି? ଯେହ୍ନେ ଯେଉଁପରି, ଯେତେବେଳେ, ଯେଉଁ ସମୟରେ ନା ଯେଉଁ ସ୍ଥାନରେ? ତ ଯେହ୍ନେଟା କାହାକୁ ଦର୍ଶାଉଛି? କମେଣ୍ଟ କର ପିଲାମାନେ। ପିଲାମାନେ, ଯେହ୍ନେର ଅର୍ଥ ହେଉଛି ଯେଉଁପରି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଆଚ୍ଛା କହିଲେ ପିଲାମାନେ, ଭକ୍ତଚରଣଙ୍କର ପିଲାଦିନର ନାମ କ'ଣ ଥିଲା? ବୈରାଗୀ ଚରଣ, ଅନାମ ଚରଣ ନା ସୁଦାମ ଚରଣ ନା ଶ୍ରୀଚରଣ? ତ ଭକ୍ତଚରଣ ପିଲାଦିନଙ୍କର ନାମ କ'ଣ ଥିଲା? ତ ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବୈରାଗୀ ଚରଣ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କାହା ମୁଖ ଅନାଇ ବଞ୍ଚିବି କବିତାର କବି କିଏ? ଦୀନବନ୍ଧୁ ଦାସ, ଅଭିମନ୍ୟୁ ସାମନ୍ତ ସିଂହାର, ଭକ୍ତଚରଣ ଦାସ ନା ବନମାଳୀ ଦାସ? ତ ଏହାର କବି କିଏ ତାହେଲେ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଭକ୍ତଚରଣ ଦାସ। ନେକ୍ସଟ, ଆଚ୍ଛା କହିଲେ ପିଲାମାନେ, କାହା ମୁଖ ଅନାଇ ବଞ୍ଚିବି ଏ କବିତାଟି କେଉଁ ପୁସ୍ତକରୁ ଆସିଅଛି? କେଉଁ ପୁସ୍ତକରୁ? ମଥୁରା ମଙ୍ଗଳ, ମନବୋଧ ଚଉତିଶା, ଗୋପମଙ୍ଗଳ ନା କଳା କଳେବର ଚଉତିଶା? ତ କେଉଁ ପୁସ୍ତକରୁ ଆସିଅଛି ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ମଥୁରା ମଙ୍ଗଳ। ଓକେ, ତ ଏହି ବହିରୁ ଆସିଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କାହା ମୁଖ ଅନାଇ ବଞ୍ଚିବି ଏ କଥା କିଏ କହିଛନ୍ତି? ଦେବକୀ, ଯଶୋଦା, ବସୁଦେବ, ନନ୍ଦ। କାହା ମୁଖ ଅନାଇ ବଞ୍ଚିବି ଏ କଥାଟି କିଏ କହିଛନ୍ତି ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯଶୋଦା କହିଛନ୍ତି। ଓକେ, ଯେତେବେଳେ ଶ୍ରୀକୃଷ୍ଣ ଯଶୋଦାଙ୍କୁ ଛାଡ଼ି ଯିବା ପାଇଁ ପ୍ରସ୍ତୁତ ହୋଇଛନ୍ତି, ସେ ସମୟରେ ଯଶୋଦା କହିଛନ୍ତି। ନେକ୍ସଟ ପ୍ରଶ୍ନ, କାହା ମୁଖ ଅନାଇ ବଞ୍ଚିବି କବିତାରେ କେଉଁ ଭାବ ପ୍ରକାଶିତ ହେଉଛି? ପ୍ରେମ ଭାବ, ବାତ୍ସଲ୍ୟ ଭାବ, ବାତ୍ସଲ୍ୟ ମମତା ନା ଶ୍ରଦ୍ଧା? ତ କେଉଁ ଭାବ ପ୍ରକାଶିତ ହେଉଛି ପିଲାମାନେ? ତ ପିଲାମାନେ, କାହା ମୁଖ ଅନାଇ ବଞ୍ଚିବି ଏହି କବିତାକୁ ପଢ଼ିଲେ ଆମେ ଆମ ମନରେ ଏକ ବାତ୍ସଲ୍ୟ ମମତା ଜାଗି ଉଠୁଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶ୍ୟାମଘନ କାହାକୁ ଲକ୍ଷ୍ୟ କରି କୁହାଯାଇଛି? କଳା ମେଘ ନା ଶ୍ରୀକୃଷ୍ଣ ନା ଶ୍ୟାମ ରଙ୍ଗ ଦେଖାଯାଉଥିବା ଘନ ନା କଳାହାଣ୍ଡିଆ ଘନ? କେଉଁଟା ହେବ ରାଇଟ୍ ଆନ୍ସର୍? ଶ୍ୟାମଘନ କାହାକୁ କୁହାଯାଇଛି ପିଲାମାନେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କୁ ଶ୍ୟାମଘନ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ଜୀବନ ଏହା କେଉଁ ଅର୍ଥରେ କବିତାରେ ବ୍ୟବହୃତ ହୋଇଛି? ପ୍ରାଣ, ଜଳ, ଜୀବ, ଯାହାର ଜୀବନ ଅଛି। ତା ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ପିଲାମାନେ, ଜୀବନ ଶବ୍ଦଟା ଜଳ ଅର୍ଥରେ ବ୍ୟବହୃତ ହୋଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଡେସ୍ ବିହୁନେ ଜେନେ ଝସ, ଏଟା ଡେସ୍ଟା କ'ଣ ଲାଗିବ? ଉଦକ ନା ଜୀବନ ନା ପବନ ନା ଖାଦ୍ୟ? କେଉଁଟା ଲାଗିବ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଜୀବନ। ତ ଜୀବନ ବିହୁନେ ଜେନେ ଝସ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଆଚ୍ଛା ଶ୍ରୀକୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗୁଥିଲେ? ବ୍ୟାଟ୍, ବଲ୍, ଖେଳଣା, ଚନ୍ଦ୍ର। ତ ଶ୍ରୀକୃଷ୍ଣ ତାଙ୍କ ବାପାଙ୍କୁ କ'ଣ ମାଗୁଥିଲେ? ଅପସନ୍ ଡି, ଚନ୍ଦ୍ର ମାଗୁଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜୀବନ ହାରିବି ଗଣ୍ଡ ଜଳେ, ଏଠା ଯେଉଁ ଗଣ୍ଡ ଜଳ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ସମୁଦ୍ରର ଗଭୀର ଗଣ୍ଡର ଜଳ, ନଦୀର ଗଭୀର ଗଣ୍ଡ ଜଳ, ଆଖିର ଲୁହ, ଆଖିରୁ ଗାଲ ଉପରେ ଦେଇ ଅନବରତ ବହୁଥିବା ଲୁହଧାର। ତ ଜୀବନ ହାରିବି ଗଣ୍ଡ ଜଳେ, ଏଠାରେ କେଉଁ ଅର୍ଥରେ କୁହାଯାଇଛି ଗଣ୍ଡ ଜଳକୁ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଆଖିରୁ ଗାଲ ଉପରେ ଦେଇ ଅନବରତ ବହୁଥିବା ଲୁହଧାର।
ତ ପିଲାମାନେ, ସାହିତ୍ୟର ଗୋଟେ ପଏମ୍ ଅଛି ଯାହା ନାମ ହେଉଛି ପଦ୍ମ। ତ ଆଜିର ଏହି ଭିଡ଼ିଓରେ ଏଇ ପଦ୍ମ ଚାପ୍ଟରର ଯେଉଁ ବି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମର ସମେଟିଭ୍ ଆସେସମେଣ୍ଟ 1 ଆଉ ଫର୍ମେଟିଭ୍ ଆସେସମେଣ୍ଟ 2 ପାଇଁ, ତାକୁ ଆମେ ଏଠାରେ ଡିସ୍କସ୍ କରିବା।
ତ ଦେଖ ପିଲେ, 1 ନମ୍ବର ପ୍ରଶ୍ନ ଦେଲା, ପଦ୍ମ କବିତାର କବି କିଏ? ଚାଲ ପିଲେ, ଫଟାଫଟ ଆନ୍ସର ଦିଅ। ରାଧାନାଥ ରାୟ ନା ମଧୁସୂଦନ ରାଓ, ମଧୁସୂଦନ ଦାସ ନା ଗଙ୍ଗାଧର ମେହେର? ପଦ୍ମ କବିତାର କବି କିଏ? ଦେଖିବା କି ରାଇଟ୍ ଆନ୍ସର ଦେଇପାରୁଛୁ ପିଲାମାନେ। ବହୁତ ବଢ଼ିଆ ପିଲାମାନେ, ଯେଉଁମାନେ ଅପସନ୍ ବି ମଧୁସୂଦନ ରାଓ ବୋଲି କହୁଛ, ଆନ୍ସର ଠିକ୍ ଅଛି। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନ ହେଲା, ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ଖ୍ରୀଷ୍ଟ ଧର୍ମ ନା ଇସଲାମ ଧର୍ମ ନା ବ୍ରାହ୍ମ ଧର୍ମ ନା ଶିଖ ଧର୍ମ? ତ ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ସେ ମୁଖ୍ୟତଃ ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ, ଅପସନ୍ ସି। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। କବି ମଧୁସୂଦନଙ୍କର କବିତାରେ ମୁଖ୍ୟତଃ କେଉଁ ଭାବଧାରା ପ୍ରତିଫଳିତ ହୁଏ? ବୈଦିକ ଭାବଧାରା, ବ୍ରାହ୍ମଣୀୟ ଭାବଧାରା, ଶାକ୍ତ ଭାବଧାରା ନା ଉପନିଷଦୀୟ ଭାବଧାରା? ତ କବି ମଧୁସୂଦନଙ୍କର କବିତାରେ ମୁଖ୍ୟତଃ କେଉଁ ଭାବଧାରା ପ୍ରତିଫଳିତ ହୁଏ? ଅପସନ୍ ଡି, ଉପନିଷଦୀୟ ଭାବଧାରା ପ୍ରତିଫଳିତ ହୁଏ, ଅପସନ୍ ଡି। ନିମ୍ନଲିଖିତ କୃତି ମଧ୍ୟରୁ କେଉଁଟି ମଧୁସୂଦନ ରାଓଙ୍କର ନୁହେଁ? ଛାନ୍ଦମାଳା, କୁସୁମାଞ୍ଜଳି, ଦୀପଶିଖା, କବିତାବଳୀ। ନିମ୍ନଲିଖିତ କୃତି ମଧ୍ୟରୁ କେଉଁଟି ମଧୁସୂଦନ ରାଓଙ୍କର ନୁହେଁ? Option C Deepshikha, option C Deepshikha. ପଦ୍ମ କବିତାଟି କବିଙ୍କ ରଚିତ କେଉଁ ପୁସ୍ତକରୁ ସଂଗୃହୀତ? କବିତାବଳୀ କବିତାରୁ, କବିତାବଳୀ ପୁସ୍ତକରୁ ନା କୁସୁମାଞ୍ଜଳି ନା ଛାନ୍ଦମାଳା ନା ବସନ୍ତ ଗାଥା? ପିଲାମାନେ, ପ୍ରଶ୍ନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତୁମେ ଜାଣିଥିବ ଯେ ତୁମର ସମେଟିଭ ଆସେସମେଣ୍ଟ 1ରେ 50 ମାର୍କର MCQ ପ୍ରଶ୍ନ ଆସିବ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ଆଉ ଏଇ ସମେଟିଭ ଆସେସମେଣ୍ଟ 1ର ସିଲାବସ୍ରେ ପଦ୍ମରୂପକ ଯେଉଁ ପଏମଟି ଅଛି ବା ପଦ୍ୟଟି ଅଛି, ବହୁତ ଇମ୍ପୋର୍ଟାଣ୍ଟ ରହିବ ଆଉ ବହୁତ ସାରା ପ୍ରଶ୍ନ ଏଇ ପାଠରୁ ବି ଆସିପାରେ। ତ ପଦ୍ମ କବିତାଟି କବିଙ୍କ ରଚିତ କେଉଁ ପୁସ୍ତକରୁ ସଂଗୃହୀତ? ଅପସନ୍ ବି ଛାନ୍ଦମାଳା ପୁସ୍ତକରୁ ସଂଗୃହୀତ। ପଦ୍ମ କବିତାଟିରେ ସୌନ୍ଦର୍ଯ୍ୟବୋଧ ସହିତ ଆଉ କ'ଣ ସମ୍ମିଶ୍ରିତ ହୋଇ ରହିଛି? ପଦ୍ମ କବିତାଟିରେ ସୌନ୍ଦର୍ଯ୍ୟବୋଧ ସହିତ ଆଉ କ'ଣ ସମ୍ମିଶ୍ରିତ ହୋଇ ରହିଛି? ଜୀବନବାଦ, ଈଶ୍ୱର ଭକ୍ତି, ଈଶ୍ୱରାନୁଭୂତି ନା ରହସ୍ୟବାଦୀ ଚିନ୍ତାଧାରା? କ'ଣ ହେବ ଆନ୍ସର? କ'ଣ ହେବ 6 number question answer? Option C ଈଶ୍ୱରାନୁଭୂତି ଭାବନା ରହିଅଛି। 7 ନମ୍ବର ପ୍ରଶ୍ନ ହେଲା, କବି କୋଟି ଲାବଣ୍ୟ ନିଧି ବୋଲି କାହାକୁ ସମ୍ବୋଧନ କରିଛନ୍ତି? କବି କୋଟି ଲାବଣ୍ୟ ନିଧି ବୋଲି କାହାକୁ ସମ୍ବୋଧନ କରିଛନ୍ତି? କୁମୁଦକୁ, ପଦ୍ମକୁ, ନିଜକୁ ନା ସୂର୍ଯ୍ୟଙ୍କୁ? କାହାକୁ କୋଟି ଲାବଣ୍ୟ ନିଧି ବୋଲି ସମ୍ବୋଧନ କରିଛନ୍ତି? ମୁଖ୍ୟତଃ ପଦ୍ମକୁ କୋଟି ଲାବଣ୍ୟ ନିଧି ବୋଲି ସମ୍ବୋଧନ କରିଛନ୍ତି। ପଦ୍ମର ଦର୍ଶନରେ କବିଙ୍କ ହୃଦୟରେ କି ଭାବ ସୃଷ୍ଟି ହୁଏ? ପଦ୍ମର ଦର୍ଶନରେ କବିଙ୍କ ହୃଦୟରେ କି ଭାବ ସୃଷ୍ଟି ହୁଏ? ଅମୃତ ଭାବ, ବିଷାଦ ଭାବ, ପୁଣ୍ୟ ଆନନ୍ଦ ନା ଭକ୍ତି ଭାବ? ଅପସନ୍ ସି ପୁଣ୍ୟ ଆନନ୍ଦ, ଅପସନ୍ ସି ପୁଣ୍ୟ ଆନନ୍ଦ। ସରସୀର ଜଳ କେଉଁ ବର୍ଣ୍ଣ ଧାରଣ କରିଛି? ସୁଶ୍ୟାମଳ, ସୁନୀଳ, ସୁଧବଳ, ସୁଲାଲ। ସରସୀର ଜଳ କେଉଁ ବର୍ଣ୍ଣ ଧାରଣ କରିଛି? ସୁନୀଳ ବର୍ଣ୍ଣ ଧାରଣ କରିଛି। ପଦ୍ମଫୁଲଟି କାହା ମଧ୍ୟରେ ଢଳ ଢଳ ହେଉଛି? ପଦ୍ମଫୁଲଟି ନଦୀ ଜଳରେ, ସମୁଦ୍ର ଜଳରେ, ପୋଖରୀ ଜଳରେ ନା କେନାଲ ଜଳରେ? ପଦ୍ମଫୁଲଟି କାହା ମଧ୍ୟରେ ଢଳ ଢଳ ହେଉଛି? ପୋଖରୀ ଜଳରେ ଢଳ ଢଳ ହେଉଛି। 11 ନମ୍ବର ପ୍ରଶ୍ନ ଦେଖ, ନିଧି କହିଲେ କ'ଣ ବୁଝ? ସୂର୍ଯ୍ୟ, ସ୍ୱର୍ଣ୍ଣ, ସମ୍ପତ୍ତି ନା ବିପତ୍ତି? ନିଧି କହିଲେ କ'ଣ ବୁଝ? ନିଧି କହିଲେ ଆମେ ମୁଖ୍ୟତଃ କ'ଣ ବୁଝିବା ପିଲାମାନେ? ଏଇଠି ପ୍ରଶ୍ନ ଆନ୍ସର ତମକୁ ମୁଁ କହିବି ନାହିଁ, ତମେ କମେଣ୍ଟ ସେକ୍ସନରେ କରିବ ହେଲା କି, ମୁଁ ପରେ ପିନ୍ କରିଦେବି। ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। ବିଧାତା କେଉଁ ଉପାଦାନରେ ପଦ୍ମର ଶରୀର ଗଢ଼ିଛି ବୋଲି କବି ବର୍ଣ୍ଣନା କରିଛନ୍ତି? ବିଧାତା କେଉଁ ଉପାଦାନରେ ପଦ୍ମର ଶରୀର ଗଢ଼ିଛି ବୋଲି କବି ବର୍ଣ୍ଣନା କରିଛନ୍ତି? ଫୁଲ ପାଖଡ଼ା, ଅମୃତ, ରକ୍ତିମ ଆଭା, କୋମଳତା। ଅପସନ୍ ବି ଅମୃତ ଭାବ ବା ଅମୃତ ଉପାଦାନରେ।
ଆହା କି ଦିବ୍ୟ ଶିରା, ସରି, ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ। ଏଠାରେ ଯେଉଁ ଶିରୀ ତଳେ ଯେଉଁ ଗାର ଦିଆଯାଇଛି, ଏହାର ଅର୍ଥ କ'ଣ? ମସ୍ତକ, ପାଦପ, ସୌନ୍ଦର୍ଯ୍ୟ ନା ମନ? ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ। ଏଠାରେ ଶିରୀର ଅର୍ଥ ହେଉଛି ସୌନ୍ଦର୍ଯ୍ୟ, ସୁନ୍ଦରତା, ସୌନ୍ଦର୍ଯ୍ୟ। ପଦ୍ମ ହୃଦୟରେ କେଉଁ ମନୋହର ସୁରଭି ଲୁଚି ରହିଛି? ପଦ୍ମ ହୃଦୟରେ କେଉଁ ମନୋହର ସୁରଭି ଲୁଚି ରହିଛି? ଭ୍ରମର, ପଦ୍ମମଧୁ, କସ୍ତୁରୀ, ପରାଗ। ତ ପଦ୍ମ ହୃଦୟରେ କେଉଁ ମନୋହର ସୁରଭି ଲୁଚି ରହିଛି? ଅପସନ୍ ବି ପଦ୍ମମଧୁ। ପଦ୍ମମଧୁ ପାନ କରିବା ପାଇଁ କେଉଁମାନେ ଉନ୍ମତ୍ତ? ପଦ୍ମମଧୁ ପାନ କରିବା ପାଇଁ କେଉଁମାନେ ଉନ୍ମତ୍ତ? କବି ନା ରବି ନା ମଧୁପ ନା ପାଦପ? ପଦ୍ମମଧୁ ପାନ କରିବା ପାଇଁ କେଉଁମାନେ ଉନ୍ମତ୍ତ? ମଧୁପ ଉନ୍ମତ୍ତ, ଅପସନ୍ ସି। ଶ୍ୟାମଳ ରଙ୍ଗ କିଏ ଧାରଣ କରି ଢଳଢଳ ହେଉଛି? ଶ୍ୟାମଳ ରଙ୍ଗ କିଏ ଧାରଣ କରି ଢଳଢଳ ହେଉଛି? ପୋଖରୀ ଜଳ, ପଦ୍ମପତ୍ର, ପଦ୍ମପାଖୁଡ଼ା ନା ପଦ୍ମନାଡ଼? ପଦ୍ମପତ୍ର, ପଦ୍ମପତ୍ର। ସୂର୍ଯ୍ୟ ପଦ୍ମ ମୁଖରେ କ'ଣ ଢାଳନ୍ତି? ସୂର୍ଯ୍ୟ ପଦ୍ମ ମୁଖରେ ଅମୃତ ଢାଳନ୍ତି, ପୀୟୂଷ ଢାଳନ୍ତି, ଜ୍ୟୋତିଧାରା ଢାଳନ୍ତି ନା ଶ୍ରଦ୍ଧା ସ୍ନେହ ଢାଳନ୍ତି? ଅପସନ୍ ସି ଜ୍ୟୋତିଧାରା ଢାଳନ୍ତି। ପଦ୍ମ ସୂର୍ଯ୍ୟଙ୍କୁ କିପରି ଅନାଇ ରହିଥାଏ? ଆନନ୍ଦରେ, ହସ ହସ ବଦନରେ, ବିରସ ବଦନରେ ନା ଆଶ୍ଚର୍ଯ୍ୟରେ? ପଦ୍ମ ସୂର୍ଯ୍ୟଙ୍କୁ କିପରି ଅନାଇ ରହିଥାଏ? ହସ ହସ ବଦନରେ ଅନାଇ ରହିଥାଏ। ସୂର୍ଯ୍ୟ ପଦ୍ମର କେଉଁଠି ଜ୍ୟୋତିଧାରା ଢାଳି ଦିଅନ୍ତି? ସୂର୍ଯ୍ୟ ପଦ୍ମର କେଉଁଠି ଜ୍ୟୋତିଧାରା ଢାଳିଥାନ୍ତି? ଦେହରେ, ପାଖୁଡ଼ାରେ, ମୁଖରେ ନା କେଶରରେ? ଅପସନ୍ ସି ମୁଖରେ। ଠିକ ଅଛି। କବି କାହାକୁ ପୀୟୂଷ ସହିତ ତୁଳନା କରିଛନ୍ତି? ଶୁଭ୍ର ଜ୍ୟୋତିଧାରା, ଶୁଭ୍ର ଆଲୋକ, ଶୁଭ୍ର ରଶ୍ମି ନା ଶୁଭ୍ର ଦୀପ୍ତି? ଶୁଭ୍ର ଜ୍ୟୋତିଧାରା। କବି କାହାକୁ ଧନ୍ୟ ବୋଲି କହିଛନ୍ତି? ସୂର୍ଯ୍ୟଙ୍କୁ, ପଦ୍ମକୁ, ପଦ୍ମ ଓ ସୂର୍ଯ୍ୟକୁ, ନିଜକୁ। ପଦ୍ମ ଓ ସୂର୍ଯ୍ୟଙ୍କୁ। ମନୋହର ବାସ କେଉଁଠାରୁ ସ୍ଫୁରଇ? ମନୋହର ବାସ କେଉଁଠାରୁ ସ୍ଫୁରଇ? ପୁଷ୍ପରୁ, ମକରନ୍ଦରୁ, ପଦ୍ମରୁ ନା ଦେହରୁ? ମକରନ୍ଦରୁ। ନେକ୍ସଟ ଦେଖ, ମଧୁପ ଦଳ କ'ଣ ପାଇଁ ପାଗଳ ହୁଅନ୍ତି? ମଧୁପ ଦଳ ମଧୁ ସଂଗ୍ରହ ନିମିତ୍ତ, ମଧୁ ଆଣିବା ନିମିତ୍ତ, ମଧୁପାନ ନିମିତ୍ତ, ମଧୁ ବିତରଣ ନିମିତ୍ତ। ତ କୋଉଥିପାଇଁ ମଧୁପ ଦଳ ପାଗଳ ହୁଅନ୍ତି? ମଧୁପାନ ନିମିତ୍ତ। ମଧୁପାନ ନିମିତ୍ତ ପାଗଳ ହୁଅନ୍ତି। କେଉଁଥିରେ ପ୍ରାଣ ଶୀତଳ ହୋଇଉଠେ? କେଉଁଥିରେ ପ୍ରାଣ ଶୀତଳ ହୋଇଉଠେ? ପୁଷ୍ପ ସୌରଭରେ, ମକରନ୍ଦ ସୌରଭରେ, ପଦ୍ମ ଦର୍ଶନରେ, ସରସୀ ଦର୍ଶନରେ। କେଉଁଥିରେ? ମକରନ୍ଦ ସୌରଭରେ। ପଦ୍ମର ଶରୀର ଦେଖିବାକୁ କିପରି? ଲାଲ, ଅତ୍ୟନ୍ତ ଲାଲ, ଶ୍ୱେତ ଲୋହିତ ନା ଶ୍ୱେତ? ପଦ୍ମର ଶରୀର ଦେଖିବାକୁ କିପରି? ପଦ୍ମର ଶରୀର ଦେଖିବାକୁ ଶ୍ୱେତ ଲୋହିତ ପରି। ପଦ୍ମ କାହାର ଉପମାସ୍ଥଳ? ସର୍ବଶୋଭାର, ସର୍ବସୃଷ୍ଟିର, ସର୍ବସୌନ୍ଦର୍ଯ୍ୟର, ସର୍ବଦୃଶ୍ୟର। ପଦ୍ମ କାହାର ଉପମାସ୍ଥଳ? ଅପସନ୍ ଏ ସର୍ବଶୋଭାର। ପଦ୍ମ କାହାର ସମ୍ବଳ ଅଟେ? ଭକ୍ତର, ଭକ୍ତ ଓ ପ୍ରେମିକର, ପ୍ରେମିକର ନା ପ୍ରେମିକାର? ଭକ୍ତ ଓ ପ୍ରେମିକର। କେଉଁ ରସରେ ପଦ୍ମ ଅନ୍ତର ପରିପୂର୍ଣ୍ଣ? କେଉଁ ରସରେ ପଦ୍ମ ଅନ୍ତର ପରିପୂର୍ଣ୍ଣ? ସ୍ନେହ ରସରେ, କରୁଣ ରସରେ, ଭକ୍ତି ରସରେ ନା ସ୍ନେହ, କରୁଣା ଓ ଭକ୍ତି ରସରେ? ସ୍ନେହ, କରୁଣା ଓ ଭକ୍ତି ରସରେ।
ପଦ୍ମ ଦର୍ଶନରେ କବିଙ୍କ ମନ କେଉଁ ରସରେ ମଗ୍ନ ହୁଏ? ପଦ୍ମ ଦର୍ଶନରେ କବିଙ୍କର ମନ କେଉଁ ରସରେ ମଗ୍ନ ହୁଏ? ବିମଳ ଭକ୍ତି ରସରେ, ବିମଳ ପ୍ରେମ ରସରେ, ବିମଳ ବାତ୍ସଲ୍ୟ ରସରେ, ବିମଳ ଶୃଙ୍ଗାର ରସରେ। ରାଇଟ୍ ଆନ୍ସର ଆସିବ ଅପସନ୍ ବି, ବିମଳ ପ୍ରେମ ରସରେ। ପ୍ରିୟ ଶରୀରର ମୁଖ, ପ୍ରିୟ ଶରୀରର ମୁଖ, ନୟନ, କର ଓ ଚରଣକୁ କାହା ସହିତ ତୁଳନା କରାଯାଏ? ପ୍ରିୟ ଶରୀରର ମୁଖ, ନୟନ, କର ଆଉ ଚରଣକୁ କାହା ସହିତ ତୁଳନା କରାଯାଏ? କୁମୁଦ, ସୁଖ, ପଦ୍ମ, ଭକ୍ତ। ଅପସନ୍ ସି ପଦ୍ମ। ସତ୍ୟ ଶିବ ସୁନ୍ଦର କିଏ? ପ୍ରଭୁ, ପରମେଶ୍ୱର, ଭକ୍ତ ନା ପଦ୍ମ? ପରମେଶ୍ୱର। କାହାର ପଦାରବିନ୍ଦ ଅତି ମନୋହର ଅଟେ? ବିଭୁଙ୍କର ପଦାରବିନ୍ଦ ଅତି ମନୋହର ଅଟେ। ସର୍ବଶୋଭାର ମିଳନସ୍ଥଳ ବୋଲି କବି କାହାକୁ କହିଛନ୍ତି? ପୋଖରୀ ଜଳକୁ, ପଦ୍ମଫୁଲକୁ, ପରମେଶ୍ୱରଙ୍କୁ ନା ବିଧାତାଙ୍କୁ? ସର୍ବଶୋଭାର ମିଳନସ୍ଥଳ ବୋଲି କବି କାହାକୁ କହିଛନ୍ତି? ପଦ୍ମଫୁଲକୁ କହିଛନ୍ତି। କେବେ ପଦ୍ମ ସହିତ ମିଶି ରହିବାକୁ କବି ଚାହିଁଛନ୍ତି? ଜୀବନରେ, ମରଣରେ, ଜୀବନ ମରଣରେ, ମୃତ୍ୟୁ ପରେ। ଜୀବନ ମରଣରେ ପଦ୍ମ ସହିତ ମିଶି ରହିବାକୁ କବି ଚାହିଁ ରହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଲା, କବି କେଉଁଠାରେ ମଳିନ ହୋଇଯାଇଛନ୍ତି? ପୋଖରୀ ପଙ୍କରେ, ପାପ ପଙ୍କରେ, ନିଜ କଳାକର୍ମରେ, ନିଜର ଦୋଷରେ। କେଉଁ କବି କେଉଁଠାରେ ମଳିନ ହୋଇଯାଇଛନ୍ତି? ପାପ ପଙ୍କରେ ମଳିନ ହୋଇଯାଇଛନ୍ତି। ତୋ ପରି ଶୁଭ୍ର ହେବି କବି କାହାକୁ ଏପରି କହିଛନ୍ତି? ପ୍ରଭୁଙ୍କୁ, ଭ୍ରମରକୁ, ପଦ୍ମକୁ ନା ଜଳକୁ? ତୋ ପରି ଶୁଭ୍ର ହେବି ପଦ୍ମକୁ କହିଛନ୍ତି। ପଦ୍ମ ସୂର୍ଯ୍ୟଙ୍କୁ କିପରି ଚାହିଁଥାଏ? ପଦ୍ମ ସୂର୍ଯ୍ୟକୁ ସହର୍ଷ ବଦନରେ ଏକାଗ୍ରତାର ସହ ଚାହିଁ ରହିଥାଏ। ଇଚ୍ଛା ପୂରଣ ପାଇଁ କବି କାହାର ଆଶୀର୍ବାଦ କାମନା କରିଛନ୍ତି? ଇଚ୍ଛାକୁ ପୂରଣ କରିବା ପାଇଁ କବି କାହାର ଆଶୀର୍ବାଦର କାମନା କରିଛନ୍ତି? ପଦ୍ମର। କବି କାହାକୁ ଏକାଗ୍ରତାର ସହିତ ଅନାଇ ରହିଥିଲେ? ଏକାଗ୍ରତା ସହ କାହାକୁ ଅନାଇ ରହିଥିଲେ? ଅନନ୍ତ ମହେଶ୍ୱରକୁ ଅନାଇ ରହିଥିଲେ। କବି କେଉଁ ପୁଣ୍ୟବ୍ରତ ଶିଖିବା ପାଇଁ ଇଚ୍ଛା କରିଛନ୍ତି? କବି କେଉଁ ପୁଣ୍ୟବ୍ରତ ଶିଖିବା ପାଇଁ ଇଚ୍ଛା କରିଛନ୍ତି? ଅନନ୍ତ ମହେଶ୍ୱରଙ୍କ ଠାରେ ନିଷ୍ଠା ରଖିବା ରୂପକ ପୁଣ୍ୟପର୍ବ ଶିଖିବା ପାଇଁ ଇଚ୍ଛା କରିଛନ୍ତି। ଭକ୍ତଜନ ପାଇଁ କ'ଣ ମନୋହର ଅଟେ? ଭକ୍ତଜନ ପାଇଁ ବିଭୁ ପଦାରବିନ୍ଦ ମନୋହର ଅଟେ। ଅବିରଳ ଶବ୍ଦର ଅର୍ଥ କ'ଣ? ଅବିରଳ ଶବ୍ଦର ଅର୍ଥ ନିରବଚ୍ଛିନ୍ନ ଭାବରେ ବା କ୍ରମାଗତ ଭାବରେ। ଲାବଣ୍ୟ ନିମ୍ନ ମଧ୍ୟରୁ କେଉଁ ଅର୍ଥକୁ ବୁଝାଏ? ସୌନ୍ଦର୍ଯ୍ୟ, ଅମୃତ, ଲବଣ, ସମ୍ପର୍କ। ଅପସନ୍ ଏ ସୌନ୍ଦର୍ଯ୍ୟ। ମକରନ୍ଦ କହିଲେ ଆମେ କ'ଣ ବୁଝୁ? ମକରନ୍ଦ କହିଲେ ଆମେ ବୁଝୁ ଅପସନ୍ ବି ପୁଷ୍ପମଧୁ। ନେକ୍ସଟ ଆସିଲା ସଦ୍ମ, ଏହାର ଅର୍ଥ ନିମ୍ନର କେଉଁ ଶବ୍ଦ ସହ ସମ୍ପର୍କ ଅଟେ? ସଦ୍ମ। ସଦ୍ମ ଏହାର ଅର୍ଥ ନିମ୍ନ କେଉଁ ଶବ୍ଦ ସହିତ ସମ୍ପର୍କ ଅଛି ନା ଘରର ସହିତ ସମ୍ପର୍କ ଅଛି। ଦିବ୍ୟ ସହିତ ସିରି ସମ୍ପର୍କ ଥିଲେ ଯିନି କଳୁଷ ସହିତ କାହାର ସମ୍ପର୍କ ଅଛି? କଳୁଷ। ଦିବ୍ୟ ସହିତ ସିରି, ଦିବ୍ୟ ସିରି, କଳୁଷ ଯୋଗ ନା କଳୁଷ ରସନା, କଳୁଷ ପଙ୍କନା, କଳୁଷ ଜଳ।
ପଙ୍କ ସହ ଜଡ଼ିତ। ଠିକ ଅଛି, ପଙ୍କ ସହିତ ଜଡ଼ିତ। ନେକ୍ସଟ ପ୍ରଶ୍ନ ହେଲା, କବିତାରେ କାହାକୁ ସର୍ବଶୋଭାର ଉପମାସ୍ଥଳ ବୋଲି କୁହାଯାଇଛି? ସର୍ବଶୋଭାର ଉପମାସ୍ଥଳ ପଦ୍ମଙ୍କୁ ବୋଲି କୁହାଯାଇଛି, ଅପସନ୍ ସି। ପଦ୍ମ କାହାର ସମ୍ବଳ ବୋଲି ବର୍ଣ୍ଣନା କରାଯାଇଛି? ପଦ୍ମ କାହାର ସମ୍ବଳ ବୋଲି ବର୍ଣ୍ଣନା କରାଯାଇଛି? ଭକ୍ତ ପ୍ରେମୀଙ୍କର ସମ୍ବଳ ବୋଲି ବର୍ଣ୍ଣନା କରାଯାଇଛି। କବିତାରେ ଏକାଧିକ ଥର ବ୍ୟବହୃତ ହୋଇଥିବା ଯୁଗ୍ମ ଶବ୍ଦର ନାମ କ'ଣ ଅଟେ? ଏକାଧିକ ବାର। ଅପସନ୍ ଏ ଢଳ ଢଳ। ଲାଷ୍ଟ ପ୍ରଶ୍ନ ହେଲା, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ ଉକ୍ତିଟି କାହା ଉଦ୍ଦେଶ୍ୟରେ କୁହାଯାଇଛି? ଉକ୍ତିଟି ମୁଖ୍ୟତଃ କବିଙ୍କ ଉଦ୍ଦେଶ୍ୟରେ କୁହାଯାଇଛି।
ବର୍ତ୍ତମାନ ଆମେ ସାହିତ୍ୟର ଅନ୍ୟ ଏକ ପାଠ, ଯାହା ନାମ ହେଉଛି ହେ ମୋର କଲମ, ଏହାର ପାଖାପାଖି 50 MCQ ପ୍ରଶ୍ନ ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଠିକ୍ ଅଛି, ତେଣୁ ସମସ୍ତେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖିବା।
ତ ଏହି ପାଠର ଯେଉଁ ଲେଖକ ଅଛନ୍ତି, ତାଙ୍କ ନାଁ ହେଉଛି ଗୋଦାବରୀଶ ମହାପାତ୍ର। ତ ପ୍ରଶ୍ନ ଆସିଲା ଏଠାରେ, କବି ଗୋଦାବରୀଶ ମହାପାତ୍ର କେଉଁଠାରେ ଅଧ୍ୟୟନ କରିଥିଲେ? ବାଣପୁର ସ୍କୁଲରେ, ସତ୍ୟବାଦୀ ବନ ବିଦ୍ୟାଳୟରେ, ନା ଖୋର୍ଦ୍ଧା ହାଇସ୍କୁଲରେ, ନା ଆବାସିକ ସ୍କୁଲରେ? ତ ଚାଲ ପିଲା, ଫଟାଫଟ ଆନ୍ସର ଦିଅ, ଏହାର ଆନ୍ସର କ'ଣ ହେଇପାରିବ? କବି ଗୋଦାବରୀଶ ମହାପାତ୍ର କେଉଁଠାରେ ଅଧ୍ୟୟନ କରିଥିଲେ? ପିଲାମାନେ, ଏହା ରାଇଟ୍ ଆନ୍ସର ଆସିବ ଅପସନ୍ ବି, ସତ୍ୟବାଦୀ ବନ ବିଦ୍ୟାଳୟ। ଯେଉଁମାନେ ଅପସନ୍ ବି ଲେଖୁଛ ସତ୍ୟବାଦୀ ବନ ବିଦ୍ୟାଳୟ ବୋଲି, ସେମାନଙ୍କର ଆନ୍ସର ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନିଆଁ ଖୁଣ୍ଟାର ପ୍ରତିଷ୍ଠାତା କିଏ? ନିଆଁ ଖୁଣ୍ଟାର ପ୍ରତିଷ୍ଠାତା କିଏ? ଗୋଦାବରୀଶ ମିଶ୍ର ନା ସଚି ରାଉତରାୟ ନା ମାୟାଧର ମାନସିଂହ ନା ଗୋଦାବରୀଶ ମହାପାତ୍ର? କ'ଣ ହବ ଏହାର ଆନ୍ସର? ଫଟାଫଟ ଆନ୍ସର ଦିଅ ପିଲାମାନେ। ଏହା ରାଇଟ୍ ଆନ୍ସର ଆସିବ ଗୋଦାବରୀଶ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କବି ଗୋଦାବରୀଶଙ୍କର ସୃଷ୍ଟି ନୁହେଁ? ଅର୍ଥାତ୍ କବି ଗୋଦାବରୀଶ ଏହାକୁ ଲେଖିନାହାନ୍ତି। ଉଠ କଙ୍କାଳ, ହାଣ୍ଡିଶାଳର ବିପ୍ଳବ, ବଙ୍କା ଓ ସିଧା, ଚିଲିକା। ଆ ଭିତରୁ କୋଉଟାକୁ ଲେଖିନାହାନ୍ତି? ଅପସନ୍ ଡି ପିଲାମାନେ, ଚିଲିକା। ଚିଲିକାକୁ ଲେଖିନାହାନ୍ତି, ଆଉ ବାକି ସବୁକୁ ଲେଖିଛନ୍ତି। ଆଚ୍ଛା, ଚିଲିକାର ଲେଖକ କିଏ? ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କର। 4 ନମ୍ବର କ୍ୱେଶ୍ଚନ ଦେଖ, କବି ଗୋଦାବରୀଶଙ୍କର ଯୁଗ ଯୁଗର ସାଥୀ କିଏ? କବି ଗୋଦାବରୀଶଙ୍କର ଯୁଗ ଯୁଗର ସାଥୀ କିଏ? ବହି ନା କଲମ ନା ପତ୍ନୀ ନା ଅସି? କ'ଣ ଆସିବ ଆନ୍ସର? ଯେହେତୁ ପାଠର ନାମ ହେଉଛି ହେ ମୋର କଲମ, ତ ଓବିୟସଲି ଆନ୍ସର ଆସିବ କଲମ। ତ ଗୋଦାବରୀଶଙ୍କର ଯୁଗ ଯୁଗର ସାଥୀ ହେଉଛି କଲମ। 5 ନମ୍ବର କ୍ୱେଶ୍ଚିନ୍ ଦେଖ, କଲମ କ'ଣ କରିଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି? କଲମ କ'ଣ କରିଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି? ବହୁତ ଲେଖିଛନ୍ତି ନା ଧରା ଧରାଇଛନ୍ତି, ଧରା ଥରାଇଛନ୍ତି ନା ପ୍ରଶସ୍ତି ଗାନ କରିଛନ୍ତି ନା ଦଣ୍ଡ ଦେଇଛନ୍ତି? କଲମ କ'ଣ କରିଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି? ତ ପିଲାମାନେ, ଏହାର ରାଇଟ୍ ଆନ୍ସର ଆସିପାରିବ ଅପସନ୍ ବି, ଧରା ଧରାଇଛନ୍ତି। ଠିକ ଅଛି, ଚାଲ ପ୍ରଶ୍ନ ନମ୍ବର 6 ଦେଖିବା ଆମେ। ହେ ମୋର କଲମ କବିତାର କବି କିଏ? ବହୁତ ସିମ୍ପଲ, ଅଲରେଡ଼ି ଆମେ ଡିସ୍କସ୍ କରିଦେଇଛେ। ଗୋଦାବରୀଶ ମହାପାତ୍ର ହେଉଛନ୍ତି ଏହି କବିତାର କବି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଗୋଦାବରୀଶ ମହାପାତ୍ର କେଉଁ ପତ୍ରିକାର ସମ୍ପାଦକ ଥିଲେ? ବାରୁଦ ପତ୍ରିକାର ନା ସମାଜ ପତ୍ରିକାର ନା ଦୈନିକ ଆଶା ପତ୍ରିକାର ନା ନିଆଁଖୁଣ୍ଟା ପତ୍ରିକାର? ନିଆଁଖୁଣ୍ଟା ପତ୍ରିକାର ସେ ସମ୍ପାଦକ ଥିଲେ। 8 ନମ୍ବର ପ୍ରଶ୍ନ ଦେଖ, ନିମ୍ନଲିଖିତ କୃତି ମଧ୍ୟରୁ କେଉଁଟି ଏକ କବିତା ପୁସ୍ତକ? ନୀଳ ମାଷ୍ଟରାଣୀ, ଏଇଟା ଗୋଟେ କବିତା ପୁସ୍ତକ ନା ଏବେ ମଧ୍ୟ ବଞ୍ଚିଛି ଏଇଟା, ନା କଣ୍ଟା ଆଉ ଫୁଲ, ନା ଶ୍ରୁତି ସଞ୍ଚୟନ? ତ କୋଉଟା ଗୋଟେ କବିତା ପୁସ୍ତକ ଅଟେ? ଅପସନ୍ ସି, କଣ୍ଟା ଆଉ ଫୁଲ, ଏଇଟା ହେଉଛି ଏକ କବିତା ପୁସ୍ତକ। ଗୋଦାବରୀଶଙ୍କର ପ୍ରଥମ କବିତାର ନାମ କ'ଣ? ଗୋଦାବରୀଶଙ୍କର ପ୍ରଥମ କବିତାର ନାମ କ'ଣ? ଚିଲିକା ନା ବାଣପୁର ନା ଉଠ କଙ୍କାଳ ନା ବରୁଣେଇ? କ'ଣ ଆସିବ ଆନ୍ସର? ଅପସନ୍ ବି ପିଲାମାନେ, ବାଣପୁର।
ଅପସନ୍ ବି ବାଣପୁର ହେବ। ଚାଲ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ଆମେ। କବି ଚିର ବିପ୍ଳବୀ ଓ ଚିର ମୌନୀ ବୋଲି କାହାକୁ କହିଛନ୍ତି? କବି ଚିର ବିପ୍ଳବୀ ଓ ଚିର ମୌନୀ ବୋଲି କାହାକୁ କହିଛନ୍ତି? କଲମକୁ କହିଛନ୍ତି। କଲମର ଶରୀର କିପରି? ହୃଷ୍ଟପୁଷ୍ଟ ନା ଦୁର୍ବଳ ନା ସବଳ ନା ସୁସ୍ଥ? କଲମର ଶରୀର କିପରି? କଲମର ଶରୀର ହେଉଛି ଦୁର୍ବଳ। ବନ୍ଧୁର ଧରାତଳ କହିଲେ କ'ଣ ବୁଝୁଛ? ବନ୍ଧୁର ଧରାତଳ କହିଲେ କ'ଣ ବୁଝୁଛ? ତ ବନ୍ଧୁର ଧରାତଳ କହିଲେ କ'ଣ ବୁଝୁଛ? ଅସମତଳ ଧରାପୃଷ୍ଠ ନା ଅସମତଳ ମାଟି ନା ଅସମତଳ କ୍ଷେତ ନା ଅସମତଳ ଜମିବାଡ଼ି? କ'ଣ ଆସିବ ଆନ୍ସର? ଆନ୍ସର ପିଲାମାନେ ଅପସନ୍ ଏ, ଅସମତଳ ଧରାପୃଷ୍ଠ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, କଲମକୁ କ'ଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? ଜଡ଼ ଜାତିକୁ ଜାଗ୍ରତ କରିବାକୁ, ଦୁର୍ବଳ ଜାତିକୁ ଜାଗ୍ରତ କରିବାକୁ, ଜଡ଼ ଦୁର୍ବଳ ଜାତିକୁ ଜାଗ୍ରତ ଓ କର୍ମତତ୍ପର କରିବାକୁ, ଉତ୍କଳୀୟଙ୍କୁ ଜାଗ୍ରତ କରିବାକୁ। ତ କଲମକୁ କ'ଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? ଜଡ଼ ଦୁର୍ବଳ ଜାତିକୁ ଜାଗ୍ରତ ଓ କର୍ମତତ୍ପର କରିବାକୁ ଆହ୍ୱାନ ଦେଇଛନ୍ତି। କବି କଲମକୁ କ'ଣ କହି ସମ୍ବୋଧନ କରିଛନ୍ତି? ନିଜର ସଖା, ନିଜର ବନ୍ଧୁ, ନିଜର ସାଥୀ ନା ନିଜର ବିଶ୍ୱସ୍ତ ସଖା ଓ ଆପଣାର ବନ୍ଧୁ? କବି କଲମକୁ କ'ଣ କହି ସମ୍ବୋଧନ କରିଛନ୍ତି? ନିଜର ବିଶ୍ୱସ୍ତ ସଖା ଓ ଆପଣାର ବନ୍ଧୁ। କଲମର ତୀକ୍ଷ୍ଣ ମୁନରେ କ'ଣ ଫୁଟି ଉଠିଛି? କବିଙ୍କର ଭାଷା, କବିଙ୍କ ମନର ଲେଖା, କବିଙ୍କ ଆତ୍ମକଥା ନା କବିଙ୍କର ଜାତି କଥା? କଲମର ତୀକ୍ଷ୍ଣ ମୁନରେ କ'ଣ ଫୁଟି ଉଠିଛି? କବିଙ୍କ ମନର ଲେଖା ଫୁଟି ଉଠିଛି। କବି କଲମ ଦ୍ୱାରା କେଉଁ ଦୁଆର ଖୋଲିବା ପାଇଁ କହିଛନ୍ତି? ଜାଗୃତିର ଦ୍ୱାର, ସମ୍ପ୍ରୀତିର ଦ୍ୱାର, ମୁକ୍ତିର ଦ୍ୱାର ନା ପ୍ରୀତିର ଦ୍ୱାର? କବି କଲମ ଦ୍ୱାରା କେଉଁ ଦ୍ୱାର ଖୋଲିବା ପାଇଁ କବି କହିଛନ୍ତି? ମୁକ୍ତିର ଦ୍ୱାର ଖୋଲିବା ପାଇଁ କବି କହିଛନ୍ତି। କରବାଳ, ବଜ୍ର, ମୁସଳ କାହା ନିକଟରେ ପରାସ୍ତ ହୁଅନ୍ତି? କରବାଳ, ବଜ୍ର ଓ ମୁସଳ କାହା ନିକଟରେ ପରାସ୍ତ ହୁଅନ୍ତି? ମଣିଷ ନିକଟରେ ନା ପଶୁ ନିକଟରେ ନା ଭୋକ ନିକଟରେ ନା କଲମର ଅମରଗାର ନିକଟରେ? କଲମର ଅମରଗାର ନିକଟରେ ପରାସ୍ତ ହୁଅନ୍ତି। ବାଡ଼ବର ଅର୍ଥ କ'ଣ ବୁଝ? ବାଡ଼ବର ଅର୍ଥ କ'ଣ ବୁଝ? ଫଟାଫଟ ଆନ୍ସର ଦିଅ। ନିଆଁ ନା ସମୁଦ୍ରର ନିଆଁ ନା ପେଟର ନିଆଁ ନା ପର୍ବତର ନିଆଁ? ଫଟାଫଟ ଆନ୍ସର ଦିଅ ପିଲାମାନେ। ବାଡ଼ବର ଅର୍ଥ କ'ଣ ବୁଝ? ପିଲାମାନେ, ଏହାର ଆନ୍ସର ଆସିବ ଅପସନ୍ ବି, ସମୁଦ୍ରର ନିଆଁ। ଠିକ ଅଛି। ନେକ୍ସଟ ଦେଖ, ଚେଙ୍ଗିସ୍ କିଏ? ଆଫଗାନ ଶାସକ ଥିଲେ ନା ମଙ୍ଗୋଲମାନଙ୍କ ଅଧିନାୟକ, ତୁଗଲଙ୍କ ଶାସକ ନା ମୁଗଲ ଶାସକ? ଆନ୍ସର ଦିଅ ପିଲାମାନେ। ପିଲାମାନେ, ରାଇଟ୍ ଆନ୍ସର ଆସିବ ଅପସନ୍ ବି, ମୋଗଲମାନଙ୍କ ଅଧିନାୟକ। 20 ନମ୍ବର କ୍ୱେଶ୍ଚିନ୍ ହେଲା, ହିଟଲର କେଉଁ ଦେଶର ସର୍ବୋଚ୍ଚ ଅଧିକାରୀ ଥିଲେ? ଆମେରିକାର ନା ଜାପାନର ନା ଜର୍ମାନୀର ନା ଇଟାଲୀର? ହିଟଲର କେଉଁ ଦେଶର ସର୍ବୋଚ୍ଚ ଅଧିକାରୀ ଥିଲେ? ହିଟଲର ହେଉଛନ୍ତି ଜର୍ମାନୀର ସର୍ବୋଚ୍ଚ ଅଧିକାରୀ। ଏହି ଧରଣୀ କେତେ ଦିନର ବୋଲି କବି କହିଛନ୍ତି? ଏହି ଧରଣୀ 5 ଦିନର ନା 2 ଦିନର ନା 3 ଦିନର ନା 4 ଦିନର? ଏ ଧରଣୀ କେତେ ଦିନର ବୋଲି କବି କହିଛନ୍ତି? 2 ଦିନର ବୋଲି କବି କହିଛନ୍ତି। 2 ଦିନର ଧରଣୀ ଦୁଆରେ ସଭ୍ୟତା କିପରି ଚାଲିଯାଏ? 2 ଦିନର ଧରଣୀ ଦୁଆରେ ସଭ୍ୟତା କିପରି ଚାଲିଯାଏ? ଫୁଟଫୁଟ ପରି, ଭୁଡ଼ଭୁଡ଼ ପରି, ବୁଦବୁଦ ପରି ନା ନିଆଁର ଧୂଆଁ ପରି? ବୁଦବୁଦ ପରି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ସମସ୍ତଙ୍କ ଉପରେ କଲମ କ'ଣ ଦେବାକୁ ରହିଛି? ଗାର, ଅମର ଗାର, କ୍ଷୀର ଗାର ନା ସୁନାପାଟ? ସମସ୍ତଙ୍କ ଉପରେ କଲମ କ'ଣ ଦେବାକୁ ରହିଛି? ଅମର ଗାର ଦେବାକୁ ରହିଛି। ସତ୍ୟ ନାମରେ ଏଠାରେ କ'ଣ ଘଟୁଛି? ପ୍ରତାରଣା, ବଞ୍ଚନା, ଛଳନା ନା ଠକାମି? ସତ୍ୟ ନାମରେ ଏଠାରେ ଛଳନା ଘଟୁଛି। ଅନେକ ଅବତାରରେ ଏ ପୃଥିବୀରେ ନର କ'ଣ ହେଲା? ଅନେକ ଅବତାରରେ ଏ ପୃଥିବୀରେ ନର କ'ଣ ହେଲା? ଦେବତା ହେଲା ନା ପ୍ରଭୁ ହେଲା ନା ରାକ୍ଷସ ହେଲା ନା ଦାନବ ହେଲା? ଅନେକ ଅବତାରରେ ଏ ପୃଥିବୀରେ ନର କ'ଣ ହେଲା? ଦେବତା ହେଲା। ସମସ୍ତେ କାହାର ଇଙ୍ଗିତରେ ଲୁଚିଗଲେ? ସମୟର ଇଙ୍ଗିତରେ, କଲମର ଇଙ୍ଗିତରେ ନା କାଳର ଇଙ୍ଗିତରେ ନା କବିଙ୍କ ଇଙ୍ଗିତରେ? ଅପସନ୍ ସି, କାଳର ଇଙ୍ଗିତରେ। ସମସ୍ତେ ଗଲା ପରେ କ'ଣ ରହିଗଲା? ମଣିଷର ମନୁଷ୍ୟତ୍ୱ, କଲମର ଗାର, କଲମର ଛବି ନା ମଣିଷର ଛଳନା? ସମସ୍ତେ ଗଲା ପରେ କ'ଣ ରହିଗଲା? କଲମର ଗାର ରହିଗଲା। କେଉଁମାନଙ୍କର ବଚନକୁ କଲମ ଧରି ରଖିଛି? କବୀର, ନାନକ, ବୁଦ୍ଧଙ୍କର ବଚନକୁ, ବୁଦ୍ଧ, ଗାନ୍ଧୀ, ଯୀଶୁଙ୍କର ବଚନକୁ, ବୁଦ୍ଧ, ଗାନ୍ଧୀ, ଅଶୋକଙ୍କର ବଚନକୁ ନା ଗୌତମ, ଶଙ୍କର ଆଉ ଯୀଶୁଙ୍କର ବଚନକୁ? ଗୌତମ, ଶଙ୍କର ଆଉ ଯୀଶୁଙ୍କର ବଚନକୁ, ଅପସନ୍ ଡି। କଲମ କେଉଁଥିରେ ଚାଲିନାହିଁ? ଗୀତିରେ, ଛଳନାରେ, ପ୍ରତାରଣାରେ ନା ବିଶ୍ୱାସରେ? କଲମ କେଉଁଥିରେ ଚାଲିନାହିଁ? ଛଳନାରେ ଚାଲିନାହିଁ। କଲମ କେଉଁଥିରେ ଥକି ଯାଇନାହିଁ? ଭଣ୍ଡାମି, ଛଳନା, ଗୁଣ୍ଡାମି, ଆଦେଶ। କଲମ ଗୁଣ୍ଡାମିରେ ଥକି ଯାଇନାହିଁ। କଲମ ପେଷଣ, ଶୋଷଣ, ଦୂଷଣକୁ କେଉଁଥିରେ ଆଡ଼େଇ ଦେଇଛି? ଏକଇ ଗାରରେ, ଏକ ଡାଳରେ, ଏକ ସ୍ୱରରେ ନା ଏକଇ ଆଶାରେ? ଏକଇ ଗାରରେ। କଲମ କାହାକୁ ଛେଦନ କରିଛି? ଶୋଷଣକୁ, ପେଷଣକୁ, ବନ୍ଧନକୁ ନା ଚିନ୍ତନକୁ? ଅପସନ୍ ସି, ବନ୍ଧନକୁ। କଲମ କାହାକୁ ଆଖି ଦେଇଛି? ଦୋଷୀକୁ ନା ଯୋଗୀକୁ ନା ଅନ୍ଧକୁ ନା ପଙ୍ଗୁକୁ? କଲମ କାହାକୁ ଆଖି ଦେଇଛି? ଅନ୍ଧକୁ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଅନ୍ଧେ ଦେଇଛ ଆଖି, ଏହାର ଅର୍ଥ ହେଲା କ'ଣ? ଅନ୍ଧକୁ ଆଖି ଦାନ କରିଛ, ଅନ୍ଧ ଆଖି ଦାନ କରିଛି ନା ଅଜ୍ଞାନ ଜନତାକୁ ଜ୍ଞାନ ପ୍ରଦାନ କରିଛ, ଆଖି ଦାନ କରିବାକୁ ଅନ୍ଧକୁ କହିଛ? ଏହାର ଅର୍ଥ କ'ଣ ଆସିବ? ଅଜ୍ଞାନ ଜନତାକୁ ଜ୍ଞାନ ପ୍ରଦାନ କରିଛ, ଏହାର ଅର୍ଥ ଏମିତି ଆସିବ। ଯୁଗ ଯୁଗାନ୍ତ ଅନ୍ଧାରକୁ ଭେଦି କିଏ ହସୁଛି? ଯୁଗ ଯୁଗାନ୍ତ ଅନ୍ଧାରକୁ ଭେଦି ଆଲୋକ ହସୁଛି ନା ପ୍ରଦୀପ ହସୁଛି ନା ଜନତା ହସୁଛି ନା କବି ହସୁଛି? ଅପସନ୍ ବି, ପ୍ରଦୀପ ହସୁଛି। କଲମର ବିପ୍ଳବ କେଉଁ ଆଦର୍ଶରେ ପରିଚାଳିତ? ସତ୍ୟ ସୁନ୍ଦର ରସରେ, ସତ୍ୟ ଶିବର ରସରେ, ସତ୍ୟ ଶିବ ଓ ସୁନ୍ଦର ରସରେ ନା ସତ୍ୟ ଅସତ୍ୟର ରସରେ? ସତ୍ୟ ଶିବ ଓ ସୁନ୍ଦର ରସରେ, ଅପସନ୍ ସି। କଲମ କାହା ବକ୍ଷରେ ମହା ଅନ୍ଧାରରେ ପଦେ ପଦେ ଲେଖିଛି? ପୁସ୍ତକ ବକ୍ଷରେ, କାଳ ବକ୍ଷରେ ନା ସମୟ ବକ୍ଷରେ ନା ଅନ୍ଧାର ବକ୍ଷରେ? କାଳ ବକ୍ଷରେ। ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଭୁଲ ଅଟେ? କଲମର ଗାର ଅମର ଅଟେ, କଲମ କବିଙ୍କର ବିଶ୍ୱାସ ବନ୍ଧୁ, କଲମ ମଡ଼ା ଦେହରେ ଜୀବନ ସଞ୍ଚାର କରିପାରେ, କଲମର ମୁନ ସବୁ ଅସ୍ତ୍ରଠାରୁ ଶକ୍ତିଶାଳୀ। କେଉଁଟି ଭୁଲ ଅଟେ? କଲମ ମଡ଼ା ଦେହରେ ଜୀବନ ସଞ୍ଚାର କରିପାରେ, ଏଇଟା ଭୁଲ ଅଟେ। ଠିକ ଅଛି। ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଜାଗ୍ରତର ବିପରୀତ ଅର୍ଥଟିକୁ ବାଛ। ଜାଗ୍ରତର ମୁକ୍ତ, ସୁପ୍ତ, ଜଡ଼, ବଳବାନ।
ସୁପ୍ତ। ସୁର ଅମର କାହାର ପ୍ରତିଶବ୍ଦ ଅଟେ? ଦେବତାର ପ୍ରତିଶବ୍ଦ ଅଟେ। ଦୁର୍ବଳର ବିଶେଷ ରୂପଟି ହେଲା କ'ଣ? ଦୁର୍ବଳର ଦୁର୍ବଳିଆ, ଦୌର୍ବଲ୍ୟ, ଦୁର୍ବଳ ସମ ନା ଦୁର୍ବଳତା? ଅପସନ୍ ଡି, ଦୁର୍ବଳତା। ବିଷ ଗୋଟେ ବିଷର ଅର୍ଥ କ'ଣ? ଏଇ ବିଷ, ଏଇ ବିଷର ଅର୍ଥ କ'ଣ? ନା ଜହର ଆଉ ବିଶେଷ, ନା ଏଇ ଜହର ପଦ୍ମନାଡ଼, ନା ରାତି ଦିନ, ନା ପର ଆଉ ଈର୍ଷା? ଏଇ ବିଷୟର ଅର୍ଥ ହେଉଛି ଜହର, ଏଇ ବିଷୟର ଅର୍ଥ ହେଉଛି ପଦ୍ମନାଡ଼। ଅପସନ୍ ବି ଆସିବ ଆନ୍ସର। ତନୁ ସହିତ ଦୁର୍ବଳକୁ ଯୋଡ଼ିଲା ପରି ଅଳିକ ସହ କାହାକୁ ଯୋଡ଼ିବା? ତନୁ ଦୁର୍ବଳ, ଅଳିକ ଯଶ, ନା ଅଳିକ କାଳ, ନା ଅଳିକ ଧରଣୀ, ନା ଅଳିକ ଅକ୍ଷ? ଅଳିକ ଧରଣୀ ବୋଲି ଆମେ କହିବା। ମୁସଳ କହିଲେ କ'ଣ ବୁଝୁଛ? ମୁସଳ, ମୁସଳ ତ ଖଣ୍ଡା, ନା ଗଦା, ନା ମିଥ୍ୟା, ନା ପର୍ବତ? ଗଦା। ମିଥ୍ୟାର ଅର୍ଥକୁ ବୁଝାଇବା ପାଇଁ, ମିଥ୍ୟାର ଅର୍ଥକୁ ବୁଝାଇବା ପାଇଁ ଏ କବିତାରେ କେଉଁ ଶବ୍ଦ ପ୍ରୟୋଗ ହୋଇଛି? ମୁସଳ, ଅଳିକ, ପେଷଣ ନା ତନୁ? ଅଳିକ ଶବ୍ଦ ବ୍ୟବହାର ହୋଇଛି। କଲମ କେଉଁଠାରେ ବନ୍ଦୀ ବୋଲି କବି କହିଛନ୍ତି? ପ୍ରାକ୍ତନ ଉତ୍କଳେ, ନୂତନ ଉତ୍କଳେ, ପ୍ରାକ୍ତନ ଭାରତେ, ନୂତନ ଭାରତେ। ପ୍ରାକ୍ତନ ଉତ୍କଳେ। ମଡ଼ା ଜାତିକୁ କ'ଣ କରିବାକୁ କବି ଆହ୍ୱାନ ଦେଇଛନ୍ତି? ଜାଗ୍ରତ, ସୁପ୍ତ, ଚଳଚଞ୍ଚଳ ନା ସ୍ୱାଧୀନ? ଅପସନ୍ ଏ, ଜାଗ୍ରତ। ଧରଣୀ ବୁକୁରେ କଲମ କ'ଣ ଧରିଛି ବୋଲି କବି ବର୍ଣ୍ଣନା କରିଛନ୍ତି? ଭାଷା ସାହିତ୍ୟ, ସୁଧାବିଷ, ଜୀବନ ଯନ୍ତ୍ରଣା, ଯଶକୀର୍ତ୍ତି। ସୁଧାବିଷ। କରବାଳ କହିଲେ କ'ଣ ବୁଝ? ଖଣ୍ଡା, ତୋପ, ବନ୍ଧୁକ ନା ଛୁରୀ? ଖଣ୍ଡା। କଲମ ଦ୍ୱାରା କ'ଣ ଓଲଟି ପଡ଼େ ବୋଲି କବି ବର୍ଣ୍ଣନା କରିଛନ୍ତି? ପୃଥିବୀ, ଗିରି, ଶାସନ, ସିଂହାସନ। ଗିରି। ଦେବତା କେଉଁଠାରେ ନର ହୋଇଛି ବୋଲି କହିଛନ୍ତି? ପୃଥିବୀରେ ନର ହୋଇଛନ୍ତି ବୋଲି କହିଛନ୍ତି। କଲମର ବିପ୍ଳବ କିପରି? କଲମର ବିପ୍ଳବ ସତ୍ୟ, ଶିବ ଆଉ ସୁନ୍ଦର। ତ ପିଲାମାନେ, ଏ ପ୍ରକାର ଆମେ ପାଖାପାଖି 25 ପ୍ରଶ୍ନ ଏଇ ପାଠରୁ ଆମେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଗୋଟେ ଗୋଟେ ଲାଇକ୍ କରିଦେବା, ନିଜର ସମସ୍ତ ଫ୍ରେଣ୍ଡସ୍କୁ ସେୟାର କରିବା। ଅଧିକା କିଛି ଅପଡେଟ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବା, ଯାହାର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦିଆଯାଇଛି। ଠିକ୍ ଅଛି, ଆଇ କାର୍ଡ଼ରେ ମଧ୍ୟ ତୁମେ ପାଇଯିବ। ଚାଲ ସମସ୍ତଙ୍କୁ thank you, thank you so much.